ହୋଲିରେ ଜଳିବ ପୁରା ଓଡିଶା। ତାତିର ତାଉରେ ସିଝିବେ ଲୋକେ। ଅସମ୍ଭାଳ ତାତିରେ ଫିକା ପଡ଼ିବ ଅଭିର ଖେଳ। ବାହାରକୁ ନ ବାହାରିବାକୁ ପରାମର୍ଶ। ଜାରି ହେଲା ୟେଲୋ ୱାର୍ଣ୍ଣିଂ। ହଁ ଦର୍ଶକ ବନ୍ଧୁ, ରାତି ପାହିଲେ ହୋଲି। ପରସ୍ପରକୁ କିଏ କେତେ ପ୍ରକାର ଅବିର ରଙ୍ଗ ଲଗାଇ ଲୋକେ ହୋଲି ମନାଇବାକୁ ତୟାର ହେଲେଣି। ସେପଟେ ତାତିର ତାଉ ସବୁ ପ୍ରସ୍ତୁତିକୁ ଫିକା ପକାଇବାକୁ ବାଘ ଭଳି ଜଗି ବସିଛି। ଏଥର ତାତିର ତାଉ ଯେମିତି ଥମିବାର ନାଁ ଧରୁନି। ସାରା ରାଜ୍ୟରେ ପାରଦ ଏବେ ଉପର ମୁହାଁ। ଆସନ୍ତା 17 ତାରିଖ ଯାଏ ତାତିରୁ ମିଳିବନି ନିସ୍ତାର। ଆଜିଠୁ ବଢ଼ିଲା ତାତି। 10 ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିବା ନେଇ ସୂଚନା ମଧ୍ୟ ଆସୁଛି। ସେପଟେ ଆଜି ଦୋଳ ପୂର୍ଣ୍ଣମୀ ଥିବା ବେଳେ ରାତି ପାହିଲେ ଲୋକେ ମନାଇବେ ହୋଲି ଉତ୍ସବ। ହେଲେ ଏହି କଲବଲ ତାତିରେ ଦିନ 11ଟାରୁ 3:30 ଯାଏ ବାହାରକୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରୁ ଏଭଳି ଖରା ଦେଖି ଲୋକଙ୍କ ମନରେ ଭୟ ବସା ବାନ୍ଧିଲାଣି। ସେପଟେ ଜଳୁଛି ପଶ୍ଚିମ ଓଡ଼ିଶା। ଆଗାମୀ 5 ଦିନରେ 41 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ତାତିର ତାଉରେ ଉପକୂଳରୁ ଉପାନ୍ତ ଅସମ୍ଭାଳ ତାତି ରହିଥିବା ବେଳେ ରାଜ୍ୟରେ 4 ଦିନ ହିଟ୍ ୱେଭ୍ ସତର୍କତା ଦେଇଛି ପାଣିପାଗ ବିଭାଗ। କହିବାକୁ ଗଲେ ହୋଲିରେ ଜଳିବ ପୁରା ଓଡ଼ିଶା। 15 ତାରିଖରେ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 15 ତାରିଖରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି ଓ ସୁନ୍ଦରଗଡ଼ ଏହି 7ଟି ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ଅରେଞ୍ଜ ସତର୍କତା ଜାରି କରିଛି ବିଭାଗ। ଏହାସହ ଉଷ୍ମ ଓ ଆର୍ଦ୍ର ସ୍ଥିତିର ସତର୍କତାକୁ ନେଇ କନ୍ଧମାଳ, ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉଷ୍ମ ରାତ୍ରିର ସତର୍କତାକୁ ନେଇ ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଓ ବୌଦ୍ଧରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 17 ତାରିଖ ଯାଏ ତାତିରୁ ମିଳିବନି ତ୍ରାହି। 41 ଡିଗ୍ରୀ ଅତିକ୍ରମ କରିପାରେ ରାଜ୍ୟର ତାପମାତ୍ରା। ସେପଟେ ଗତ 24 ଘଣ୍ଟାରେ 13ରୁ ଅଧିକ ସହରରେ 38 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧରେ ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ପାର କରିଛି। ସେହିପରି କଟକରେ 37 ଡିଗ୍ରୀ ତାପମାତ୍ରା ପାର କରିଥିବା ରେକର୍ଡ ରହିଛି। Bureau report, Odisha Bhaskar.